ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍ର ଆଉ ଏକ ନୂଆ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିସ୍ମୟ। ଦର୍ଶକମାନେ ଜାଣିଥିବେ, ଯେଉଁଭଳି ଭାବେ କରୋନା ମହାମାରୀ ସମଗ୍ର ବିଶ୍ୱରେ କାୟା ମେଲିଛି, ତାକୁ ସେଥିପାଇଁ ଲକଡାଉନ୍ ଘୋଷଣା କରାଗଲା ଆଉ ଯିଏ ଯେଉଁଠି ଅଛି ସେଇଠି ରହିବାକୁ କୁହାଗଲା। ଆଉ ଏଥିପାଇଁ ସବୁ ଅସୁବିଧାର ସମ୍ମୁଖୀନ ହେଲେ ଯେଉଁମାନେ ବାହାରେ ରହୁଥିଲେ ଶ୍ରମିକମାନେ। ସୁରତ କଥା କହିବା, କେରଳ କଥା କହିବା କିମ୍ବା ତାମିଲନାଡ଼ୁ, ଯେଉଁ ଫସି ରହିଥିବା ଓଡ଼ିଆମାନେ ସେଠି ସେମାନେ କଷ୍ଟ ପାଇଲେ, ଯେହେତୁ ବଡ଼ ବଡ଼ କମ୍ପାନୀମାନ ଲକଡାଉନ୍ ଫଳରେ ବନ୍ଦ ହୋଇଗଲା ଆଉ ସେଠି ସେମାନଙ୍କର ଖାଇବା ପିଇବା ରହଣି ମଧ୍ୟ ଅସୁବିଧା ହୋଇଗଲା। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ବାହାରେ ଅଛନ୍ତି ଶ୍ରମିକମାନେ, ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ କେମିତି ରାଜ୍ୟକୁ ଫେରାଇ ଆଣିବେ। ସେଥିପାଇଁ ନିଷ୍ପତ୍ତି ନିଆହେଲା, ଆରମ୍ଭ ହେଲା ଅପରେସନ୍ ଶୁଭଯାତ୍ରା। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସମସ୍ତ ଶ୍ରମିକମାନଙ୍କୁ ମଧ୍ୟ ଫେରା ହେଲା। କିଏ ବସ୍ରେ ଆସିଲା ତ କିଏ ଟ୍ରେନ୍ରେ ଆସିଲା। ତ ଏଇଭଳି ଭାବରେ ଦେଖିବା ଯଦି ସୁରତ ଫେରନ୍ତା ଯେଉଁମାନେ ଅଛନ୍ତି, ସୁରତ ଫେରନ୍ତା ବସ୍ରେ ଆସିଲେ ଯେଉଁମାନେ ଦେଖିବା 60 ଜଣ କଥା କହିବା ଗୋଟେ ବସ୍ରେ, କେଉଁଠି 55, ବିଭିନ୍ନ ପ୍ରକାର କ୍ୱାରେଣ୍ଟାଇନ୍ ମାନଙ୍କରେ ସେମାନଙ୍କ ପାଇଁ ରହିବା ମଧ୍ୟ ସୁବିଧା କରାଗଲା। 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ତାପରେ ମଧ୍ୟ ସେମାନଙ୍କର ମେଡ଼ିକାଲ ଟେଷ୍ଟ କରାହେବ। ଗତକାଲିର ଘଟଣା ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ସମଗ୍ର ରାଜ୍ୟରେ କଥା କହିବା ହଇଚଇ ସୃଷ୍ଟି କରିଦେଲା। ଯେଉଁ ଭିଡ଼ିଓ କି କ୍ୱାରେଣ୍ଟାଇନ୍ର କଥା, ଯେଉଁ ଭିଡ଼ିଓ ଦେଖାଯାଉଥିଲା ଯେ କିଛି ଲୋକ ଥିଲେ କ୍ୱାରେଣ୍ଟାଇନ୍ ମଧ୍ୟରେ, ସେମାନଙ୍କୁ ନିମ୍ନମାନର ଖାଦ୍ୟ ମିଳିଲା ବୋଲି ସେମାନେ ଖାଇଲେନି ଆଉ ପ୍ଲେଟ୍ ମଧ୍ୟ ଫିମ୍ବାଡ଼ି ଦେଇଥିଲେ। ସେଇ ଜାଗାରେ ଆମେ ଅଛୁ, ଯେଉଁ ଜାଗା କି କାଲି ଯେଉଁଠି ଭିଡ଼ିଓ ଭାଇରାଲ ହେଇଥିଲା ସେଇ କ୍ୱାରେଣ୍ଟାଇନ୍ ଘର, ସେ ହେଉଛି ସୁବଳିଆ ପଞ୍ଚାୟତର ଶତ୍ରୁଶୋଳ ଗ୍ରାମର ଯେଉଁ କ୍ୱାରେଣ୍ଟାଇନ୍ ଅଛି, ଯେଉଁଠି 60 ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସୁରତ ଫେରନ୍ତା କ୍ୱାରେଣ୍ଟାଇନ୍ ହିସାବରେ ଅଛନ୍ତି, ସେଠି ଭିଡ଼ିଓ ଭାଇରାଲ ଥିଲା। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ଶତ୍ରୁଶୋଳର ଯେଉଁ ଦୃଶ୍ୟ, ଏ ହେଉଛି ଶତ୍ରୁଶୋଳ ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି କ୍ୱାରେଣ୍ଟାଇନ୍ ଘରରେ ସମସ୍ତ ପ୍ରସ୍ତୁତ କରାହେଇଛି, ନିଷିଦ୍ଧାଞ୍ଚଳ ଘୋଷଣା କରାହେଇଛି, ସେଥିମଧ୍ୟରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଖାଇବାକୁ ଦିଆଯାଉଛି। ଏ ହେଉଛି ତାର ଦୃଶ୍ୟ। ଯେଉଁଭଳି ଭାବେ ସାମାଜିକ ଦୂରତା ବଞ୍ଚେଇ ଯେଉଁଭଳି SHG ମହିଳାମାନେ ଅଛନ୍ତି, ଯେଉଁ ବ୍ଲକର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସି ଖାଇବାକୁ ଥିଲେ। ତ କ'ଣ ଏମିତି ଘଟଣା ଘଟିଲା ଯେ କାଲି ସେମାନେ ଯେଉଁ ଖାଇବା ପାଇଁ ଯେଉଁ ମନା କରିଦେଲେ? କାହିଁକିନା ଯେଉଁ କାଲି ରାତିର ସେଦିନ ରାତିର 3 ରାତିରେ ମଧ୍ୟ ସେମାନେ ଆସିଥିଲେ ସୁରତ ଫେରନ୍ତା, ସେମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲା। କାଲି ଏମିତି କ'ଣ ଘଟିଲା ସେ ସବିଶେଷ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ପଞ୍ଚାୟତର, ଏଇ ଯେଉଁ ଶତ୍ରୁଶୋଳ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସୁରତ ପାନ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି ଘଟଣା ଘଟିଲା? ଆପଣଙ୍କ ଏହି ଦାୟିତ୍ୱ ମିଳିଛି, କ୍ୱାରେଣ୍ଟାଇନ୍ ଘରର ଦାୟିତ୍ୱ ମିଳିଛି, କ'ଣ ଏମିତି ଘଟଣା ଘଟିଲା ଯେ କାଲି ସେ ଏଇଭଳି ଭାବେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆମେ ମଧ୍ୟ ଦେଖୁଥିଲୁ, ଯାହାକି ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି କଲା ଗୋଟେ ସେଇ ଗୋଟେ ଭିଡ଼ିଓ, ଯେ କ'ଣ ଏମିତି ଘଟଣା ଘଟିଲା ଯେ ସେମାନେ ଖାଇଲେନି, ଖାଇବା ମନ ଖାଇଲେନି, ସେଇ ଭିତରେ କ'ଣ କହିବେ?
ନା, ଘଟଣା ତ ସେମିତି କିଛି ଘଟି ନାହିଁ। ଗୋଟିଏ ମାତ୍ର ସେମାନେ ପରଦିନ ରାତି 11ଟା ବେଳେ ପହଞ୍ଚିଲେ। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। 2ଟା ପର୍ଯ୍ୟନ୍ତ ତାଙ୍କୁ ସ୍କାନିଂ କରାଗଲା। ପ୍ରଥମ ଦିନ ରାତିରେ ଭାତ ଡାଲମା ସେମାନଙ୍କୁ ଦିଆଗଲା ଏବଂ ଗତକାଲି ସକାଳେ ଆପଣ ସକାଳେ 10ଟା ବେଳେ ସାମାନ୍ୟ ଟିକେ ବିଳମ୍ବ ହୋଇଗଲା, ଯେହେତୁ ପ୍ରଥମ ଦିନ SHG ମାଆମାନେ ଆସି ତାଙ୍କୁ ଏବଂ ଉପମା ଏବଂ ତରକାରୀ ଆଣି ପହଞ୍ଚାଇଲେ। 10ଟା 15 ଯେତେବେଳେ ସେମାନେ ପରିଷିବାକୁ ଗଲେ, ସେତେବେଳେ ସେମାନେ କହିଲେ ଆମେ ଏତେ ଟାଇମ୍ ହୋଇଗଲା, 12ଟା ହେଲାଣି, ଆମେ ଖାଇବୁ ନାହିଁ। ନିଶ୍ଚିତ ଭାବରେ ଆଳ କରିକି ଏବଂ କିଛି ଆଳ କରିକି ସେମାନେ ଏଟାକୁ ଗୋଟେ ଆଳ କରାଇଲେ। କିନ୍ତୁ ଏଇଟା ଦୁଃଖଦ ଘଟଣା। ସମସ୍ତେ ଘଟଣା ଜାଣିବା ପରେ ଆମର ଗୋଷ୍ଠୀ ଅଧିକାରୀ ଏବଂ ପୋଲିସ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ଅଧିକାରୀ ଏଠି ପହଞ୍ଚିଥିଲେ, ତାଙ୍କୁ ବୁଝାସୁଝା କଲେ। ତା ଭିତରୁ କିଛି ଲୋକ ଯେଉଁ ସନ୍ଦିଗ୍ଧ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ସୁରନ୍ତ ଫେରନ୍ତା ପ୍ରବାସୀ ଓଡ଼ିଆ, ହାତ କାଟି ଗୋଟେ କହିଲେ ଆପଣମାନେ ଆମକୁ ମଧ୍ୟ ହାତ କାଟି କହୁଛୁ, ଆପଣମାନେ ଯେହେତୁ ଆପଣ ସୋସିଆଲ ଡିଷ୍ଟାନ୍ସ କଥା ସେମାନେ ଯାହା କହୁଛନ୍ତି, ଆମ ପାଖକୁ କାହିଁ ଆସୁନାହାନ୍ତି, ହାତ କାଟି କହିଲେ ବ୍ୟାଣ୍ଡେଜ୍ କରନ୍ତୁ ଆପଣମାନେ। ଏହାକୁ ନିଶ୍ଚିତ ଭାବରେ ଗୋଟେ ରୁଗ୍ଣ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ରାଜ୍ୟ ସରକାର ତାଙ୍କୁ ଚେଷ୍ଟା କରୁଛନ୍ତି, ଅହରହ ଚେଷ୍ଟା କରୁଛନ୍ତି, ବ୍ଲକ କର୍ମଚାରୀଠୁ ଆରମ୍ଭ କରି ସମସ୍ତେ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି ଦିନ ରାତି ଏକା କରି ସେମାନଙ୍କୁ ସହଯୋଗ କରିବା ପାଇଁ। କାଲି ଯାହା ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଯାହା ଆମେ ଖବର ପାଉଛୁ କି ସୂଚନା ପାଉଛୁ, କିଛି ଲୋକ ତାଙ୍କର ବ୍ୟକ୍ତିଗତ ସମ୍ପର୍କୀୟ ଲୋକ ଆସି ପହଞ୍ଚିକି ତାଙ୍କୁ ଏବଂ ଗୁଟକା ଏବଂ କିଛି ଲୋକ ଜିନିଷ ଦେବା ପାଇଁ ଚାହିଁଲେ, ପୋଲିସ କର୍ମଚାରୀ ତାଙ୍କୁ ଅବରୋଧ କରିବାରୁ ସେମାନେ ଘଟଣା ଘଟିଥିବା ଆମେ ଯାହା ଶୁଣିବାକୁ ପାଉଛୁ। 10ଟା 15 ପରେ ସେମାନେ ବୁଝାସୁଝା ପରେ ଟିଫିନ୍ ଦିଆଗଲା। 1:15ରେ BDO ମହୋଦୟ ନିଜେ ଭାତ ଡାଲମା ଏବଂ ତାଙ୍କୁ ଚିକେନ୍ ତରକାରୀ 1:15ରେ ସେମାନଙ୍କୁ ଆଣିକି ଦିଆଗଲା। ବର୍ତ୍ତମାନ ଆଜି ସକାଳେ ମଧ୍ୟ ସେମାନଙ୍କୁ ଦିଆଯାଇଛି ଆପଣଙ୍କର ପୁରୀ ଉପମା ତରକାରୀ, ତା ସହିତ ମଧ୍ୟ ଲଞ୍ଚ ଦେବାର ମଧ୍ୟ ଭାତ ଡାଲମା ଏବଂ ତାଙ୍କୁ ତ ମଧ୍ୟ ମିକ୍ସ ଭଜା ଦେବାର ବ୍ୟବସ୍ଥା କରାଯାଏ, ଯାହା ସରକାରଙ୍କ ମେନ୍ୟୁ ଅନୁସାରେ। ତେଣୁ ଆମେ ଦେଖିବା ସମସ୍ତେ ପୋଲିସ କର୍ମଚାରୀ କଥା କୁହନ୍ତୁ, ବ୍ଲକ ଅଧିକାରୀ କଥା କୁହନ୍ତୁ, SHG ମାଆମାନେ କଥା କୁହନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ବା ଯେଉଁମାନେ ସ୍କୁଲ ଦାୟିତ୍ୱରେ ସେମାନେ କୁହନ୍ତୁ, ସବୁ ଚେଷ୍ଟା କରୁଛନ୍ତି ଆକୁ କିନ୍ତୁ ଲୋକମାନଙ୍କୁ ସହଯୋଗ କରିବା ପାଇଁ। ଯେଉଁମାନେ ସୁରନ୍ତ ଫେରନ୍ତା ଯେଉଁମାନେ ଆସୁଛନ୍ତି, ଏଇଭଳି ଯେଉଁ ମାନସିକତା ନେଇକି ସେମାନେ ଯେଉଁ ଭାବୁଛନ୍ତି, ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ୟାକୁ ଏଇଟା ଗୋଟେ ଖରାପ ମେସେଜ ଯାଉଛି। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଏଇଟାକୁ ନ ରାଜନୀତିକ ଇସ୍ୟୁ କରିକି ଆମେ ସମସ୍ତଙ୍କୁ ପ୍ରଶାସନକୁ ସହଯୋଗ କରିବା। ଏଇ କ୍ୱାରେଣ୍ଟାଇନ୍ ଯେଉଁମାନେ ଅଛନ୍ତି ସେମାନେ ସୁସ୍ଥ ହୋଇକି ଫେରନ୍ତୁ, ଆମ ଗଞ୍ଜାମରେ କେମିତି କରୋନା ହଟୁ ଏ ବାର୍ତ୍ତା ରଖିବା।
କେତେ ଜଣ ବର୍ତ୍ତମାନ ଏଇ କ୍ୱାରେଣ୍ଟାଇନ୍ ରହୁଛନ୍ତି? ଆଉ କାଲିର ଘଟଣା ଯେଉଁ ଘଟିଲା ଯେଉଁଭଳି ଭାବେ, ଏ କେତେଟା ସମୟର ଘଟଣା, ତାପରେ ପରେ ସବୁ କ'ଣ ସବୁ ବ୍ୟବସ୍ଥା କରାହେଇଥିଲା, ରାତିରେ କ'ଣ ଖାଇବା ମିଳିଥିଲା, ବର୍ତ୍ତମାନ କ'ଣ ଖାଇବାକୁ ଦିଆଯାଉଛି?
ଆପଣ ଜାଣିଥିବେ ପରଦିନ ରାତି 11ଟା ବେଳେ ସେମାନେ ପହଞ୍ଚିଲେ।
2 ଘଣ୍ଟା ତାଙ୍କୁ ଲାଗିଲା ସ୍କାନିଂ କରି ତାଙ୍କୁ ନମ୍ବରିଂ କରି ତାଙ୍କୁ ବେଡ଼୍ ଦେବା ପାଇଁ। ଗତକାଲି ସକାଳେ 10ଟା ବେଳେ ସେମାନଙ୍କ ପାଇଁ କିଛି ଟିଫିନ୍ ବ୍ୟବସ୍ଥା କରାଗଲା। ଯେହେତୁ ପ୍ରଥମ ଦିନ ଟିକେ ସାମାନ୍ୟତମ ବିଳମ୍ବ ହେଲା, ସାମାନ୍ୟତଃ ବିଳମ୍ବ ହେଲା ପରେ 10ଟା 15 ସେମାନେ ଟିଫିନ୍ ଦେଲା, ସେମାନେ ମନା କଲା ପରେ ତାଙ୍କୁ ବୁଝାସୁଝା କରି ଦିଆଗଲା। 1:15 ତାଙ୍କୁ କାଲି ଭାତ, ଡାଲମା ଏବଂ ଚିକେନ୍ ମଧ୍ୟ ବିଡ଼ିଓ ମଧ୍ୟ ନିଜେ ତାଙ୍କ ଗାଡ଼ିରେ ଆଣିକି ଦେଲେ। ରାତିରେ ସେମାନେ ମଧ୍ୟ ଭାତ ଏବଂ ଡାଲି ଏବଂ ମଟର ତରକାରୀ ଦିଆଯାଇଛି। ଆଜି ସକାଳେ ମଧ୍ୟ ତାଙ୍କୁ 7ଟା 45ରେ ଆପଣଙ୍କ ଟିଫିନ୍ ଦିଆଗଲା, ପୁରୀ, ଉପମା ଏବଂ ତରକାରୀ। ବର୍ତ୍ତମାନ ମଧ୍ୟ ଭାତ, ଡାଲମା, ଯାହା ମେନୁ ସରକାର ଭାତ, ଡାଲମା ଏବଂ ମିକ୍ସ ଭଜା ମଧ୍ୟ ଦିଆଯାଇଛି ଏବଂ ଉପରଓଳି ମଧ୍ୟ ସେମାନଙ୍କ ପାଇଁ ଚା, ବିସ୍କୁଟ୍ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ରାତିରେ ଯେମିତି ଯାହା ସରକାରଙ୍କ ଯାହା ନିୟମ ଅଛି, ସେ ପ୍ରକାର ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ତା ସହିତ ମଧ୍ୟ ପ୍ରଥମ ଦିନ ସେମାନେ ଆସିଲେ, ତାଙ୍କୁ ବେଡ଼ସିଟ୍, ତକିଆଠୁ ଆରମ୍ଭ କରିକି ଦରି ପର୍ଯ୍ୟନ୍ତ ଏବଂ ସାବୁନଠୁ ଆରମ୍ଭ କରି ପେଷ୍ଟ ପର୍ଯ୍ୟନ୍ତ ଯାହା ଯାହା ସୁବିଧା ସବୁ ଯୋଗାଇ ଦିଆଯାଇଛି। ସାନିଟାଇଜରଠୁ ଆରମ୍ଭ କଥା କୁହନ୍ତୁ ବା ସର୍ଫ କଥା କୁହନ୍ତୁ ଏବଂ ଯାହା ଯାହା, ତା ସହିତ ମଧ୍ୟ ଆପଣ ଦେଖିବେ ଆକୋମୋଡେସନ୍ କଥା, ଆକୋମୋଡେସନ୍ ଦେଖିବେ ଆପଣଙ୍କର ଯେଉଁ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ବି ଶତ୍ରୁଶୋଲ ଅଛି, ନିଶ୍ଚୟ ସୁନ୍ଦର, ସବୁ ଯାକ ସବୁ ପାଣି ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଆମ ତାଙ୍କ ମଧ୍ୟ ମାନସିକତା ରହୁଛି, ଆମ ଗାଁ ପାଖକୁ ଯିବୁ, ଯେହେତୁ ଆମେ ବାହାରୁ ଆସିଲୁ, ଆମେ ଗାଁରେ ରହିବୁ, ଏ ମାନସିକତା ରହିଲେ ନିଶ୍ଚିତ ଭାବରେ ଏହା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଆମେ ଅଞ୍ଚଳରେ ଯେଉଁ ଘଟଣା ଘଟିଲା ତାହା ନିଶ୍ଚିତ ନିନ୍ଦନୀୟ। ଆମେ ସମସ୍ତେ ମର୍ମାହତ। ଏ ମିଛ ଖବର ନେଇ ଯେଉଁ ଭାଇରାଲ କରାଗଲା, ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏହାକୁ ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯିଏ ଥିଲେ ଶତ୍ରୁଶୋଲ ପଞ୍ଚାୟତର ସମିତି ସଭ୍ୟ, ତାଙ୍କ ସହିତ ଆଲୋଚନା କରୁଥିଲେ, ଯେ ମିଥ୍ୟା ବୋଲି ଖଣ୍ଡନ କରୁଥିଲେ, ଯେହେତୁ ସାମାନ୍ୟ କିଛିଟା ଯେଉଁ ଟାଇମ୍ ହେଇଗଲା ବୋଲି ସେଇଭଳି ଭାବେ ତାଙ୍କେ ଯେଉଁଭଳିଆ ଭିଡ଼ିଓ ଭାଇରାଲ କଲେ, କୁହାଯାଉଥିଲା କି ସେମାନଙ୍କୁ କିଏ ଗୁଟକା ମାଗୁଛି ତ କିଏ ହାତ କାଟି କହୁଛି ଯେ ଆମର ବ୍ୟାଣ୍ଡେଜ୍ କର, ଏଇଭଳି ଭାବେ ଅଭିଯୋଗ ଆସୁଛି। ଆମ ସହିତ DPM ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ସବୁ ଖାଦ୍ୟ ଦିଆଯାଉଛି, ଏମିତି କ'ଣ କ'ଣ ସବୁ ରହିଛି, ରୁଟିନ୍ ରହିଛି ଏମାନଙ୍କର? କାଲି ଏମିତି ଗୋଟେ ଭାଇରାଲ ହେଲା ଭିଡ଼ିଓ, କ'ଣ ସବୁ ଘଟଣା ସବୁ?
ନାଇଁ, ଆମର ମେନୁ ଅନୁସାରେ ତ ଏବେ ଖାଦ୍ୟ ଦିଆ ଚାଲିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁଦିନ ଆମର ଏମାନେ ଆସିଲେ ରବିବାର ଦିନ ସକାଳରେ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଟାକି ଏମାନେ ଅତିରଞ୍ଜିତ କରିଦେଲେ। ତ ଥିଲା ସକାଳ 8ଟାରେ ଥିଲା ଆମର ଟିଫିନ୍ ଦେବାର। ଯେହେତୁ ସେ ତା ପୂର୍ବଦିନ ରାତି ଆମର ପାଖାପାଖି ଏଠି 3ଟା ରାତି ପର୍ଯ୍ୟନ୍ତ ସମସ୍ତେ କାମ କରୁଥିଲେ, ତ କାମ କରି ଗଲା ପରେ ସାମାନ୍ୟ ବିଳମ୍ବ ହୋଇଥିଲା। ଏଠି ସମାନ 10ଟାରେ ଟିଫିନ୍ ଆଣିଥିଲେ, ଉପମା ଆଉ ଆଳୁ ତରକାରୀ, ଯେଉଁଟାକି ସେମାନେ ଏଇଟା ରାଗିବାର ମୁଖ୍ୟ କାରଣ ଥିଲା, ସକାଳ ଯେତେବେଳେ 8ଟାଠୁ 8:30 ଭିତରେ ତାଙ୍କ ନିଜ ରିଲେଟିଭ୍ ବା ସମ୍ପର୍କୀୟ ଲୋକମାନେ ଆସିଥିଲେ, କେତେଜଣ ଆସି ସେମାନଙ୍କୁ ତାଙ୍କର ଗୁଟକା ଓ ଅନ୍ୟାନ୍ୟ ଦ୍ରବ୍ୟ ସବୁ ଦେଇଥିଲେ, ଯାହାକି ପୋଲିସ ପ୍ରଶାସନ ତାକୁ ପୁରା ବିରୋଧ କରିଥିଲେ, କହିଲେ ନା ଦେଇପାରିବ ନାହିଁ। ତ ସେଇଟାକୁ ସେ ଆଖି ଆଗରେ ରଖିକି ସେ ଭିତରୁ ଜଣେ ଗୋଟେ ପିଲା ଥିଲା, ଆସିକି ନିଜ ଆଙ୍ଗୁଠି କାଟିଦେଲା, ବ୍ଲେଡ଼ରେ କାଟିଦେଇ କହିଲା ଯେ ନାଇଁ, ଏଇଟାକୁ ତାହେଲେ ମୋର ବ୍ୟାଣ୍ଡେଜ୍ କର, ତାହେଲେ ତୁମେ ଏଠି ଯେତେ ଜଣ ଅଛ ଆସି ବ୍ୟାଣ୍ଡେଜ୍ କର, ତ ସେଥିପାଇଁ ଦେଖିବା କେମିତି ତୁମେ ଆସିବନି, ଆମକୁ ଛୁଇଁବନି। ତ ଏଇଭଳି ଭାବରେ ବିହେଭ୍ କରିଥିଲେ। ସେଇ ବିହେଭ୍କୁ ନେଇକି ଯେତେବେଳେ 10ଟା ବେଳେ ତାଙ୍କୁ ଦିଆଗଲା ଜଳଖିଆ, ସେ ଜଳଖିଆ ନ ଖାଇ ଆଉ 15 ଜଣ ପାଖାପାଖି ନେଇକି ପଳେଇଥିଲେ। ଯେଉଁ ପିଲାଟି ବ୍ଲେଡ଼ରେ ହାତ କାଟିଥିଲା, ଏ ଆଙ୍ଗୁଠି କାଟିଥିଲା, ସେଇ ପିଲାଟା ହିଁ ଏତକ କଲା, ନାଇଁ କେହି ନିଅ ନା, ସବୁ ରଖିଦେଲେ ଖାଦ୍ୟ। ଆଉ ତାପରେ ବିଡ଼ିଓ ପ୍ରଶାସନ, ବିଡ଼ିଓ ସାର୍ ଆଉ ପୋଲିସ ପ୍ରଶାସନ ଆସିଲା ପରେ ସେମାନେ ବୁଝେଇଲା ପରେ ସେମାନେ ନେଇ ଖାଇଥିଲେ, କିଛି ବି ଅବଜେକ୍ସନ୍ ନଥିଲା। ଏଇ 2 ଘଣ୍ଟା ଟିକେ ବିଳମ୍ବ ହେଇଗଲା ବୋଲି ସେଇଟାକୁ ସେମାନେ ଅତିରଞ୍ଜିତ କରିଦେଲେ। କିନ୍ତୁ ମେନୁ ଅନୁସାରେ ଆମର କାଲି ଭାତ, ଡାଲମା, ଚିକେନ୍ ଦିଆଯାଇଥିଲା। ରାତିରେ ଯେମିତି ଭାତ, ଡାଲି, ଛୋଲେ ମଟର ଦିଆଯାଇଥିଲା, ସେ ଅନୁସାରେ ଆଜି ସକାଳ 7:45ରେ ଜଳଖିଆ ଅନୁସାରେ ମେନୁ ଅନୁସାରେ ଉପମା, ପୁରୀ ଆଉ ତରକାରୀ, ଚଣା ତରକାରୀ ଦିଆଯାଇଥିଲା। ଏବେ ବି ଭାତ, ଡାଲମା, ଭଜା ଦିଆଯାଇଛି। 4ଟା ବେଳେ ବି ଆମର 5ଟା ବେଳେ ବି ମେନୁ ଅନୁସାରେ ଚା, ବିସ୍କେଟ୍ ଦିଆଯିବ। ରାତିରେ ବି ଯେଉଁ ମେନୁ ଅନୁସାରେ ଠିକ୍ ଦିଆଯିବ। କିନ୍ତୁ ଆ ପ୍ରତି ଯେଉଁ ମାନେ SHG ମା ମାନେ ଦିନ ରାତି ପରିଶ୍ରମ କରି ସଚେତନତା କରାଇଥିଲେ ଗାଁରେ, ଏମାନେ ସେମାନଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି, ସେମାନେ ବି ଲୋକଲୋଚନ ମାନେ ସାରା ରାଜ୍ୟରେ ଗୋଟେ ସମାଲୋଚିତ ହେଉଛନ୍ତି। ଏଇଟା କରିବାଟା ଠିକ୍ ନୁହଁ। ସେମାନଙ୍କର ମନରେ ବି ଗୋଟେ ବାଧା ସୃଷ୍ଟି କରୁଛି, ସେମାନେ ଆଗକୁ ଆସିବାକୁ ବି ଭୟ କରୁଛନ୍ତି ଏମାନଙ୍କର ବ୍ୟବହାର। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସୁଛନ୍ତି ପ୍ରବାସରୁ, ସୁରତରୁ, ଏଇଭଳିଆ ନ କରିବା ଦରକାର। କଲା ଦ୍ୱାରା ଯାହାଫଳରେ ସେମାନଙ୍କ ମନ ଭିତରେ ଅସନ୍ତୋଷ ହେବ। ସେମାନେ ବି ଆମମାନଙ୍କର ମା, କିନ୍ତୁ ଏଇ ଘଣ୍ଟାଏ ବିଳମ୍ବ ଯୋଗୁଁ ଏମାନେ ଇଏ କରିଛନ୍ତି, ଅସନ୍ତୁଷ୍ଟ ପ୍ରକାଶ କରିବେ।
ଯାହା ପ୍ରତିକ୍ରିୟା ଦେଉଥିଲା DPMଙ୍କ ରହିଛି, ଯେଉଁଭଳି ଭାବେ ସେମାନଙ୍କ ଅଭିଯୋଗ ଆସୁଛି ବିଭିନ୍ନ ପ୍ରକାର ସମୟରେ, କାହିଁକିନା ଏ ସମୟ ହେଉଛି ଅଭିଯୋଗ କରିବା ନୁହେଁ, ଏକ ମୁକାବିଲା, କରୋନାକୁ ମୁକାବିଲା କରିବା ପାଇଁ। କାହିଁକିନା ଇଏ ହେଉଛି ସେଇ ଦୃଶ୍ୟ ଯେଉଁଭଳି ଆମେ ବର୍ତ୍ତମାନ ସେଠି ଜାଗାରେ ଉପସ୍ଥିତ ଅଛୁ, ଯେଉଁ ଭିଡ଼ିଓ କି କାଲି ଭାଇରାଲ ହେଇଥିଲେ। ବର୍ତ୍ତମାନ ସେଇ ଜାଗାରେ ମଧ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଅଛି, ସେମାନେ କେମିତି ଖାଇବେ, ସେମାନଙ୍କ ସୁବିଧା ରଖାଯିବ ସେଇଭଳିଆ ଦେଖୁଛନ୍ତି। CDPO ଧରି DPM କଥା କହିବା କି ପଞ୍ଚାୟତର ଯେଉଁ ଅଛନ୍ତି ସମିତି ସଭ୍ୟ, ସରପଞ୍ଚ ଅହରହ ପରିଶ୍ରମ କରୁଛନ୍ତି। ସେଇଭଳି ଭାବେ ଯେଉଁଭଳି ଭାବେ କରୋନା ଯୋଦ୍ଧାମାନେ ସାମିଲ ଅଛନ୍ତି, ସେମାନଙ୍କୁ ଅସମ୍ମାନ କରୁନାହାନ୍ତି ନା ବୋଲି କୁହାଯାଉଛି। ଯେଉଁମାନେ କି ଏଇ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ରେ।
ଅଛନ୍ତି, ସେମାନେ ଯେଉଁମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ କଥା କହିବି ଯେ ଆପଣମାନେ ସହଯୋଗ କରନ୍ତୁ, କାହିଁକିନା ଏ ସମୟ ହେଉଛି ଅଭିଯୋଗ କରିବା ନୁହେଁ, ଏ ସମୟ ହେଉଛି ଆମେ ମୁକାବିଲା କରିବାର ସମୟ। ଆମେ ଯଦି ଏହି କରୋନା ମୁକାବିଲାରେ ଯଦି ସାମିଲ ଅଛେ, ଆମେ ବି ଗୋଟେ ଗୋଟେ ଯୋଦ୍ଧା। ତେଣୁ ଆପଣମାନେ ହିଁ ସେଇ କ୍ୱାରେଣ୍ଟାଇନ୍ରେ ସଂଯମତା ରକ୍ଷା କରନ୍ତୁ, କାହିଁକିନା ଯେଉଁଭଳି ଭାବେ ଦେଖୁଛନ୍ତି କି ଟିକଟକ୍ରେ ଭିଡ଼ିଓ ଭାଇରାଲ ହେଉଛି, କେଉଁଠି ଭାବରେ ଖାଇବାକୁ ମିଳିଲାଣି, କେଉଁଠି ସରକାରଙ୍କୁ ଗାଳି କରୁଛନ୍ତି, କିଏ କହୁଛି, ବିଭିନ୍ନ ପ୍ରକାର ଯେଉଁ ଘଟଣା ସମ୍ମୁଖକୁ ଆସୁଛି, ଏ ସମ୍ମୁଖକୁ ସେମାନଙ୍କୁ କୁହାଯାଉଛି ଯେ ଆପଣମାନେ ସଂଯମତା ରକ୍ଷା କରନ୍ତୁ। ଆପଣମାନେ ଯେଉଁଭଳି ଭାବେ 14 ଦିନର କଥା, କାହିଁକିନା ଏ ଯଦି ଆପଣ ଯଦି ଏଇ ଆଉ ଗୋଟେ ଘଟଣା ଯେ ଯେଉଁଭଳି ଭାବେ ଗେଟ୍ ଭାଙ୍ଗି ପଳାଇଲେ ବୋଲି ଗୋଟେ ଖବର ଆସୁଥିଲା ଗଞ୍ଜାମରୁ, ସେଇଭଳି ଭାବେ ବିଭିନ୍ନ ପ୍ରକାର ଦୁଃସାହସିକ କାର୍ଯ୍ୟ କରୁଛନ୍ତି। ଏଇ କାର୍ଯ୍ୟ କରିବାକୁ ମୋର ଅନୁଭୂତରେ ଏଇ କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ କି ଆମର ଯେଉଁ ଅଛି ଗଞ୍ଜାମ ଜିଲ୍ଲାରେ ଦେଖାଗଲେ ଦୁଇଟି ଯେଉଁ କରୋନା ପଜିଟିଭ୍। ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ ଆଉ ସଜାଗ ରୁହନ୍ତୁ। କ୍ୱାରେଣ୍ଟାଇନ୍ରେ 14 ଦିନର କଥା, 14 ଦିନ ସରିଲା ପରେ ଆପଣଙ୍କର ନିଜ ପରିବାର ସହିତ ମିଶିପାରିବେ। ତ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆଉ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରନ୍ତୁ ଆଉ କ୍ୱାରେଣ୍ଟାଇନ୍ ରହିବାକୁ ରୁହନ୍ତୁ, ସେଇଭଳି କହୁଥିଲୁ। ଗଞ୍ଜାମ ଶତ୍ରୁସୋଲରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।